ପାଇଥାଏ, ଆହୁରି ଆଶ୍ଚର୍ଯ୍ୟ ହୋଇଥାଏ। ଏଠି ସବୁକିଛି ଆଶ୍ଚର୍ଯ୍ୟ ଲାଗେ। ପ୍ରତି ଆଶ୍ଚର୍ଯ୍ୟରେ ସମସ୍ତେ କିଛି ନା କିଛି ଅନୁଭବ କରିଥାନ୍ତି। ଯେଉଁଠି ଆଶ୍ଚର୍ଯ୍ୟ ରହିଛି, ସେଇଠି ଅନୁଭବ ରହିଛି, ଅନୁଭୂତି ମଧ୍ୟ ସୃଷ୍ଟି ହୋଇଥାଏ। ଏମିତି ଅନେକ ଭକ୍ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିବା ପାଇଁ କେବଳ ଆସିଥାନ୍ତି। ଅନ୍ୟଠୁ ଶୁଣି। ଜୟ ଜଗନ୍ନାଥ। ଆସନ୍ତୁ। ଜୟ ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ଅପାର କୃପା ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ରହିଛି। ଆପଣଙ୍କର ନାଁ କ'ଣ?
ବିନୋଦ ସାମଲ, ଯାଜପୁର ଆସିଛି।
ଯାଜପୁରିଆ ବନ୍ଧୁ, କାରଣ ଜଗନ୍ନାଥଙ୍କର ଯାଜପୁର ସହିତ ସମ୍ପର୍କ ଅନେକ ରହିଛି।
ଆଜ୍ଞା।
ଜଣେ ଭକ୍ତ ବନ୍ଧୁ ମହାନ୍ତି ଆଜି ବି ସେ ପ୍ରତ୍ୟେକ ହୃଦୟରେ ରହିଛି। ସେ ଏକା ରହିନି, ଯାଜପୁର ବାସୀଙ୍କି ରଖିକି ରହିଛି।
ସାରା ବିଶ୍ୱକୁ ପାଇଁ ସେ ନାଁ କରିଛନ୍ତି। ଆଉ ତାଙ୍କ ଅନୁଭୂତି ତ ବହୁତ ଆଜ୍ଞା, କ'ଣ କହିବି। ଏ ଜୟ ଜଗନ୍ନାଥ ଟିଭି ଆସିଲା ଦିନଠୁ ଆମର ମୋ ସ୍ତ୍ରୀ ଆସିପାରୁନି ଟିକେ, ଆଗରୁ ଆସିଥିଲା, ଆସିପାରୁନି। ମନେ ମନେ ବହୁତ ଦୁଃଖିତ, କେମିତି ଟିକେ ଦର୍ଶନ କରି ସବୁ ତାର ନୀତିକାନ୍ତି ଭଲ ମନ୍ଦ ସେ ବସିକି ଘରେ ଦେଖନ୍ତି। ଅନୁଭୂତି କଥା ହେଉଛି ତାଙ୍କର ଦିନକର କାହାଣୀ। ଆପଣଙ୍କର ଯେଉଁ ମଙ୍ଗଳ ଆଳତୀ ବସିକି ହେଉଛି, ସେଇ ସମୟରେ ସେ 10ଟାରୁ 10:30 ଭିତରେ ଗାଧେଇକି ଆସେ। ଗାଧେଇକି ଆସିକି ଆଗେ ଠାକୁରଙ୍କ ପୂଜା କରିବ କ'ଣ, ସେ ଯେଉଁ ଟିଭିଟି ଲଗେଇ ଦିଏ, ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ଲଗଉ ଲଗଉ ସେ ଆପଣଙ୍କର ସବୁ କୀର୍ତ୍ତନ କରୁଥିବା ଭିତରେ ସମସ୍ତେ ବସିକି ଯେଉଁ ହାତ ଦେଖାନ୍ତି, ହାତ ଦେଖେଇକି ଆପଣଙ୍କର ନନା କିଏ ପାଦୁକ ଦିଅନ୍ତି କି କ'ଣ ଦିଅନ୍ତି, ତୁଳସୀ ଦିଅନ୍ତି, ସେ ତ ଟିଭିରେ ଦେଖୁଛି। ସେ ସିଆଡ଼େ ପାଟିରେ ପକେଇଦେବ, ଇଏ ବି ପାଟିରେ ପକେଇଦେଲା, କାରଣ ମୁଁ ଜାଣିବ ତୁଳସୀ ଖାଇଛି କି। ମୁଁ ହେ ପ୍ରଭୁ, ଏଇ ଅନୁଭୂତି।
ମହାପ୍ରଭୁଙ୍କୁ ଚିତ୍ର ପ୍ରତିମା ଦେଖି ଭାବରେ ବିଭୋର ହୋଇଯାଆନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିକି ମଧ୍ୟ ଆପଣ ଆତ୍ମହରା ହେଉଛନ୍ତି, କାରଣ ମହାପ୍ରଭୁ ସେଭଳି ଠାକୁର।
ବହୁତ ଦିନ, ବହୁତ ଦିନ ହେଲା ମୁଣ୍ଡ ଖରାପ ହେଇଗଲାଣି, ମୁଁ ଦେଖିପାରିବିନି ବୋଲି ମୁଁ ଆଜି ଆଉ ଏପର୍ଯ୍ୟନ୍ତ ଖାଇନଥିଲି। ଏଇ ପ୍ରସାଦ ଟିକେ ପାଇଲି ଆସିକି। ହଁ, ମୁଁ ସକାଳୁ ଆସିଲି, କିଛି କାମ ଘର ପାଇଁ, ନିଜ ପାଇଁ କିଛି କାମ କରି, ତେବେ 2ଟା ବେଳେ ସେଠୁ ଆସି ଏଠି ପହଞ୍ଚି ଠାକୁରଙ୍କ ଦର୍ଶନ ସାରି, ତାପରେ ଟିକେ ପ୍ରସାଦ ପାଇ, ଆଉ ଟିକେ ଆଗେ ପ୍ରଭୁଙ୍କ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଆଉ ଶାନ୍ତି ରହିପାରିବିନି। ତାଙ୍କ କାହାଣୀ ଟିକେ ତାଙ୍କ ଦୁଃଖକୁ ଜଣାଇକି ଯାଇ କେମିତି ସେମାନେ ଟିକେ ଆସିବେ, ଦର୍ଶନ କରିକି ଯିବେ, ଏଇ ହେଉଛି ମୋର ଅଭିଳାଷ ଠାକୁରଙ୍କ।
ଆପଣ ଯେତେବେଳେ ଦର୍ଶନ କରିଛନ୍ତି, ନିଶ୍ଚିତ ଶାନ୍ତି ଅନୁଭବ କରିଛନ୍ତି।
ନିଶ୍ଚୟ, ନିଶ୍ଚୟ। ସେଇ ଏ ଜାଗା ପବିତ୍ର, ଏଠି ନ ଆଇଲେ ନ ତାଙ୍କୁ ଦେଖିଦେଲେ ତ ସବୁ ଭୁଲେଇଗଲି। ସବୁ ପିଲା ଛୁଆ ସଂସାର ମୋର କିଛି ନାହିଁ, ସବୁ ସେଇ।
ଏଠିକି ଆସିଲେ ସେ ଭାବନା ଆସେ, ଘର ଭିତରେ ରହିଲେ?
ଘରେ ବି ଆସେ, ଘରେ ବି ଆସେ, ଘରେ ବି ଆସେ। ସବୁ ଦିନର ନୀତିକାନ୍ତି ସାରିକି ଶେଷ ବେଳେ ଶୋଇଲା ବେଳେ, ପ୍ରଭୁ ତୁମେ ହିଁ ଭରସା ମୋର, ବାସ୍, ଆଉ କିଛି ନାହିଁ। ମୋତେ ଯେ ପର୍ଯ୍ୟନ୍ତ ହାତ ଗୋଡ଼ ଦିଆ ମୋର ଭଲ ଅଛି, ସେ ପର୍ଯ୍ୟନ୍ତ ମୁଁ ଆଉ କିଛି ଦରକାର ନାହିଁ। ମୁଁ ତାକୁ ମାଗୁନାହିଁ କିଛି, କିନ୍ତୁ ଭଲରେ ମୋତେ ରଖନ୍ତୁ। ଭଲରେ ଥିଲେ ସବୁ ଚାଲେ।
ମହାପ୍ରଭୁଙ୍କୁ ଭଲରେ ରହିବା ପାଇଁ, ସୁଖ ସମୃଦ୍ଧିରେ ରହିବା ପାଇଁ ପ୍ରାର୍ଥନା ଆପଣ କରନ୍ତି?
ଆଜ୍ଞା, ଆଉ ଧନ ଦରକାର ନାହିଁ ଗୋଟିଏ, ସେ ଖାଲି ଆମକୁ ଦେହ ବାହାର ଟିକେ ଭଲ ରଖିଲେ, ରଖିଛନ୍ତି ବହୁତ ଭଲରେ। ମୁଁ ଯେ ପର୍ଯ୍ୟନ୍ତ ମୋର କିଛି ନାହିଁ 60 62 ବର୍ଷ।
ଧନ କାହିଁକି ଆବଶ୍ୟକତା ନାହିଁ?
ନା, ଧନ ତ ସେଇ, ଧନ କ'ଣ, ଧନ ତାଙ୍କ ପାଇଁ ସବୁ। ସେ ଯାହାକୁ ଟିକେ ଆଶୀର୍ବାଦ କରିବେ, ତାକୁ ଟିକେ ଆଡ଼ ଆଖିରେ ଚାହିଁବେ, ସବୁ ସେଇ।
ଆପଣ କେବଳ ଧନ ପ୍ରାପ୍ତି ନୁହେଁ, କେବଳ ମହାପ୍ରଭୁଙ୍କର ମନ ପ୍ରାପ୍ତି ପାଇଁ।
ଦର୍ଶନ ପ୍ରାପ୍ତି, ଦର୍ଶନ ପାଇଁ କମ୍ପଲସରି ବର୍ଷରେ 3 ଥର ମୁଁ ଆସିବି, ପଙ୍କ ଉଝାଳ ଏକାଦଶୀ, ବୋଲବମ୍।
ଯାହା ହଉ, ପଙ୍କୋଦ୍ଧାର ଏକାଦଶୀ ବ୍ରତକୁ ନିଶ୍ଚିତ ଭାବରେ ଆପଣ ପାଳନ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ସଦିଚ୍ଛା ରହୁଛି, କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଏଇ ମୁଁ 2ଟା ବେଳେ ଦେଖୁଥିଲି।
ବହୁତ ବହୁତ ଧନ୍ୟବାଦ। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ରହିଲେ ଭକ୍ତ ଭଗବାନଙ୍କର କଥୋପକଥନ ଏଇ ଶ୍ରୀମନ୍ଦିର ମଧ୍ୟରେ ଚାଲିଥାଏ। କିଏ କହେ ମହାପ୍ରଭୁ କଥା କୁହନ୍ତି ନାହିଁ ବୋଲି, ମହାପ୍ରଭୁ କଥା କୁହା ଠାକୁର କେହି କେହି କୁହନ୍ତି। ଏମିତି ବିଭିନ୍ନ ଚିନ୍ତାର ଭକ୍ତମାନେ ଆସିଥାନ୍ତି। କିଏ ମହାପ୍ରଭୁଙ୍କୁ କହେ ମହାପ୍ରଭୁ ସବୁ ଶୁଣୁଛନ୍ତି, ମହାପ୍ରଭୁ ସବୁ କରୁଛନ୍ତି, ମହାପ୍ରଭୁ କଥା କହୁଛନ୍ତି।
ମହାପ୍ରଭୁ ଚାଲିକି ବି ଯାଉଛନ୍ତି। କାରଣ ଏ କ୍ଷେତ୍ର ସେ ଦେବତା ହେଲେ ମଧ୍ୟ ମଣିଷ ପରି ଲୀଳା କରିଥାନ୍ତି ମଣିଷମାନଙ୍କ ସହିତ। ଏକଥା ମଣିଷ ମଧ୍ୟ ବୁଝିଛି। ଯେଉଁ ମଣିଷ ବୁଝିଥାଏ, କାରଣ କଳିର ପୁରୁଷ କାମର ଦାସ, ସେ କାଉଁ ବୁଝିବ ପ୍ରଭୁଙ୍କ ରାସ। କଳି ଯୁଗରେ ସମସ୍ତେ କାମର ଦାସ ହୋଇଥାନ୍ତି, କିନ୍ତୁ ଯିଏ କାମର ଦାସ ହେଲା ସେ ପ୍ରଭୁଙ୍କ ରାସକୁ ବୁଝିନଥାଏ। ଯିଏ କାମର ଦାସଠୁ ଦୂରରେ ରହିଲା, ପ୍ରଭୁଙ୍କ ରାସରେ ପ୍ରବେଶ କଲା, ସେ ପ୍ରଭୁଙ୍କୁ ପ୍ରାପ୍ତି ହେଲା। ଅନେକ ଭକ୍ତ ମଧ୍ୟ କଳିଯୁଗରେ ରହିଛନ୍ତି, ନିତ୍ୟ ନିରନ୍ତର ପ୍ରଭୁଙ୍କୁ ଦର୍ଶନର ଅଭିଳାଷ ରହିଛି, ଦର୍ଶନ କରୁଛନ୍ତି, ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି, ପରୋକ୍ଷରେ ଦର୍ଶନ କରୁଛନ୍ତି, ଅନ୍ତର୍ଭିତରେ ଦର୍ଶନ କରୁଛନ୍ତି, ହୃଦୟରେ ଦର୍ଶନ କରୁଛନ୍ତି। ଦର୍ଶନ ଯାହାର ସାର ଥାଏ ବା ମୁଖ୍ୟ ଅଭିଳାଷ ଥାଏ, ନିଶ୍ଚିତ ଭାବରେ ସେ ଦର୍ଶନ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି ନିତ୍ୟ ନିରନ୍ତର ମହାପ୍ରଭୁଙ୍କୁ ଧ୍ୟାନ କରିଥାନ୍ତି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ପ୍ରଭୁଙ୍କର କ୍ଷେତ୍ର ଆସିଛନ୍ତି। ଆପଣଙ୍କର ନାଁ କ'ଣ?
ବନମାଳୀ ସାହୁ, ନୟାଗଡ଼ ଜିଲ୍ଲା।
ଆଜି ଜଗନ୍ନାଥଙ୍କର ଦର୍ଶନର ଅଭିଳାଷ ମନ ଭିତରେ ପ୍ରବଳ ଆପଣଙ୍କର ରହିଲା କାହିଁକି?
ଆଜି ପଙ୍କ ଉଦ୍ଧାର ଏକାଦଶୀ। ମୁଁ 3-4 ବର୍ଷ ହେଲା ଆସିବି ଆସିବି ବୋଲି ଆସିପାରୁନଥିଲି। ପ୍ରତି ମାସରେ 2 ଥର 3 ଥର ମୁଁ ଆସୁଛି 93 ମସିହାରୁ, 93 ମସିହାରୁ। କିନ୍ତୁ ହଁ, ଆଉ ମୁଁ ପ୍ରତି ମାସରେ 3 ଥର 4 ଥର ନହେଲେ ମୁଁ ଦର୍ଶନ ମାତ୍ରେ ମୋକ୍ଷ ପାଇ। ଜଗନ୍ନାଥଙ୍କୁ ଦର୍ଶନ କଲେ ମୋର ବହୁତ ଅଭିଳାଷ, ମୋର ମନ ବହୁତ ଖୁସି ହେଇଯାଏ, ବହୁତ ମୋତେ ଭଲ ଲାଗେ। ଯିଏ ମୋ ବାପା ମା, ମୋ ସ୍ତ୍ରୀ, ପୁଅ, ଝିଅ ଯିଏ ଥିଲେ ବି ମୁଁ କାହାକୁ ଆଉ କାହାକୁ କିଛି ନ କହି ମୁଁ ପୁରୀ ଆସିବି ନା ବାହାରିଲେ ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ଆଉ ଜଗନ୍ନାଥଙ୍କ ପାଖରେ ଏତିକି ମୋର ଅନୁଭୂତି ରହିଛି। ଆଉ ମୁଁ ସଦାବେଳେ ମୁଁ ଜଗନ୍ନାଥଙ୍କ ପ୍ରତି ମୋର ଆଉ ପ୍ରତିଦିନ ସକାଳେ ବିଷ୍ଣୁ ସହସ୍ରନାମ, ହନୁମାନ ଚାଳିଶା, ପଞ୍ଚଦଶ ଅଧ୍ୟାୟ ଗୀତା କରୁଛି। ଆଉ ଆମର ପୂର୍ବପୁରୁଷରୁ ଆମର ବେଦ ବେଦାନ୍ତରେ ଅଛି ଯେ ରଥେ ତୁ ବାମନ ଜୁଷ୍ଟା, ଚାପେ ଚ ମଧୁସୂଦନ, ଦୋଳେ ତ ଦୋଳ ଗୋବିନ୍ଦ। ଦର୍ଶନ କଲେ ମୁଖ୍ୟ ଆମର ମଣିଷ ଜନ୍ମ ସାର୍ଥକ ହେବ, ମୁଖ୍ୟ ହେବ। ସେ ସବୁ ପର୍ବପର୍ବାଣୀରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଧାଇଁ ଆସେ। ଆଉ ଜଗନ୍ନାଥ ବି ମୋତେ ଘଣ୍ଟ ଘୋଡ଼େଇକି ତାଙ୍କ ଛାୟା ଶଙ୍ଖ ଚକ୍ରରେ ରଖିଛନ୍ତି।
ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଯେଉଁ ଆତ୍ମା ପୁନର୍ଜନ୍ମ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ ଯେ ପ୍ରଭୁ ଆଉ ଜନ୍ମ ଜନ୍ମାନ୍ତର ଆଉ ଥରେ ପୁନର୍ବାର ଜନ୍ମ ନ ମିଳୁ, ମହାପ୍ରଭୁ ଚରଣାରବିନ୍ଦରେ ଆଶ୍ରିତ ହେବା ପାଇଁ ଯେଉଁ ପ୍ରବଳ ଇଚ୍ଛାଟା ରହେ, ପ୍ରତ୍ୟେକ ଯାତ୍ରା ଉତ୍ସବ ମହାପ୍ରଭୁଙ୍କ ସେଥିପାଇଁ ଆପଣ ଆସନ୍ତି, ସଂଶ୍ଳିଷ୍ଟ ରୁହନ୍ତି। ଏ ଯେଉଁ ଉତ୍ସବ ଯାତ୍ରା ସବୁ ଅନୁଷ୍ଠିତ ହୁଏ, କିଛି ଆନନ୍ଦ ପାଆନ୍ତି?
ନିଶ୍ଚିତ ନିଶ୍ଚିତ, ସବୁଥିରେ ମୁଁ ଆନନ୍ଦ ପାଏ। ଏକାଦଶୀ ପ୍ରତି ଏକାଦଶୀ, 24 ଏକାଦଶୀ କରୁଛି, ତ ବି ଏକାଦଶୀକି ଆସେ, ଏଠି ଜାଗରକୁ ଆସେ, ଆମର ଯେଉଁ ଚନ୍ଦନ ଯାତ୍ରାକୁ ଆସେ, ଆଉ ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦକୁ ଦର୍ଶନ କରିବାକୁ ଆସେ। ଆମର ଯେଉଁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠକୁ ବି ସତ୍ସଙ୍ଗ ଶୁଣିବା ପାଇଁ ଆସେ। ଆମର ଏଇ ଟାଉନ୍ ହଲ୍ରେ ଯେଉଁ ଆମର ଚାଲିଥିଲା ଗୋଟେ ପ୍ରବଚନ, ଆମର ଗଜପତି ମହାରାଜ ଯାଇଥିଲେ, ଶଙ୍କରାଚାର୍ଯ୍ୟ ଯାଇଥିଲେ, ପ୍ରଜ୍ଞାନନ୍ଦ ମହାରାଜ ଯାଇଥିଲେ, ତାଙ୍କ କଥା ଶୁଣିବାକୁ ବି ମୋତେ ଭଲ ଲାଗେ। ବହୁତ ଥର ମୁଁ ଆସିଛି, ସତ୍ସଙ୍ଗରେ ଯୋଗ ଦେଇଛି।
ଆଜିର ଦର୍ଶନର ଅନୁଭୂତି କେମିତି ଅନୁଭବ କଲେ?
ଆଜିର ଦର୍ଶନ ବହୁତ ମୋର ଅନୁଭୂତି ରହିଲା ଯେ ଏତେ ଗହଳିରେ ଏତେ ଭଲରେ ମୁଁ ଦର୍ଶନ କରିବି ଜଗନ୍ନାଥଙ୍କୁ। ଆଉ ପଙ୍କ ଉଦ୍ଧାର ଏକାଦଶୀ ଲୋକନାଥ ମନ୍ଦିରକୁ ଯାଇଥିଲି। ଲୋକନାଥ ମନ୍ଦିର 10ଟାରୁ ଛିଡ଼ା ହେଇକି 3ଟା ପର୍ଯ୍ୟନ୍ତ ଧାଡ଼ିରେ ଛିଡ଼ା ହେଇକି ଆଉ ସମ୍ପୂର୍ଣ୍ଣ ଭଲ ଦର୍ଶନ ମୋତେ ମିଳିଲା ଜଗନ୍ନାଥଙ୍କ କୃପାରୁ।
ଗୋଟିଏ ପଟେ କ୍ଷେତ୍ରାଧିପତି ବାବା ଲୋକନାଥଙ୍କ ଦର୍ଶନ ଆଜିର ପଙ୍କ ଉଦ୍ଧାର ଏକାଦଶୀରେ ଶଙ୍କର ଭଗବାନଙ୍କର ଦର୍ଶନ, ଗୋଟିଏ ପଟେ ଯେହେତୁ ଏକାଦଶୀ ବିଷ୍ଣୁ ନାରାୟଣଙ୍କର ଦର୍ଶନ, ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି ଆପଣ। ଏ ଦର୍ଶନର ଅଭିଳାଷ କାହିଁକି ରହେ?
ଦର୍ଶନର ଅଭିଳାଷ ରହେ, ମଣିଷ ଜନ୍ମ ପାଇଛେ ଆମେ ଦୁର୍ଲଭ ଜନ୍ମ, ମଣିଷ ଜନ୍ମ ରହେ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଜଗନ୍ନାଥଙ୍କ ଦର୍ଶନ କଲେ ଦେହ ମନ୍ଦିର ଭିତରକୁ ଗଲେ ହେରି ମୋ ଦେହ ପୁରା ଶୀତେ ଉଠେ। ଜଗନ୍ନାଥଙ୍କୁ ଦର୍ଶନ କଲେ ମୁଁ ପ୍ରଭୁ ମୋତେ ଏଇ ପ୍ରକାର ମୋତେ ଖାଲି ସଦାବେଳେ ମୋତେ ଦର୍ଶନ ଦେଉଥ, ଦର୍ଶନ ମାତ୍ରେ ତ ମୁଁ ମୋକ୍ଷ ପାଇବି। ଆଉ ଦର୍ଶନ ସଦାବେଳେ ମୋତେ ମିଳୁଥିବ, ମୁଁ ଏମିତି ସଦାବେଳେ ଆପଣଙ୍କ କ୍ଷେତ୍ରକୁ କେମିତି ଆସୁଥାଏ, ଏଇଆ ମୋର ପ୍ରଭୁଙ୍କ ନିକଟରେ ବହୁତ ପ୍ରାର୍ଥନା ଆଉ ମୋର ନିବେଦନ।
ମହାପ୍ରଭୁଙ୍କୁ ନିବେଦନ, ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ମହାପ୍ରଭୁ ଶୁଣିଥାନ୍ତି?
ନିଶ୍ଚିତ, ନିଶ୍ଚିତ ମହାପ୍ରଭୁ ଶୁଣନ୍ତି, ନିଶ୍ଚିତ ମହାପ୍ରଭୁ ଶୁଣନ୍ତି। ଆଉ ବହୁତ ମୋର ଅନୁଭୂତି କଥା, ଆଉ ଜଗନ୍ନାଥଙ୍କ ପାଖରେ ମୁଁ ବହୁତ କଷ୍ଟ କରିଥିଲେ ବି, ମୁଁ ବହୁତ ଦୁଃଖ ପାଇଥିଲେ ବି, ମୁଁ ଜଗନ୍ନାଥଙ୍କୁ ହାତ ଟେକିକି ଜଗନ୍ନାଥଙ୍କୁ ମୋତେ ଚଲେଇଛନ୍ତି ଆଜି ପର୍ଯ୍ୟନ୍ତ।
ଦୁଃଖ ଥିଲେ ବି ସୁଖର ଅନୁଭବ
ଜଗନ୍ନାଥଙ୍କୁ ଦର୍ଶନ କଲେ ମୋତେ ମିଳୁଛି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଅନୁଭବ। ପ୍ରକୃତରେ ଜଗନ୍ନାଥଙ୍କର ଚରଣାଶ୍ରିତ ହୋଇଗଲେ ଯେଡ଼େ ବଡ଼ ପାହାଡ଼ ପରି ଦୁଃଖ ଆସିଲେ ମଧ୍ୟ ସୁଖର ପରିଣତ ହୋଇଥାଏ। ଦୁଃଖର ଅନୁଭବକୁ ମହାପ୍ରଭୁ ସୁଖରେ ଅନୁଭବ କରିଦେଇଥାନ୍ତି କେବଳ ଭକ୍ତ ପାଇଁ। ସେଥିପାଇଁ ତ ଭକ୍ତ ଶ୍ରେଷ୍ଠ, ଭକ୍ତ ବତ୍ସଳ ଭଗବାନ ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ସେମିତି ଭାବ ଥାଉ ମହାପ୍ରଭୁଙ୍କ ସହିତ। ଭଗବାନଙ୍କର ସହିତ ସମ୍ପର୍କ ରଖିବା ପାଇଁ ପ୍ରତ୍ୟେକ ଜୀବ ଆକର୍ଷିତ ହୋଇଥାନ୍ତି ମହାପ୍ରଭୁଙ୍କୁ ସେ ତାଙ୍କର ଚରଣାଶ୍ରିତ ହେବା ପାଇଁ। ପଦାରବିନ୍ଦକୁ ଯିଏ ଲକ୍ଷ୍ୟ ରଖିଥାଏ ବା ଚରଣାଶ୍ରିତ ହେବାକୁ ଯିଏ ଇଚ୍ଛା କରିଥାଏ, ନିଶ୍ଚିତ ଭାବେ ସେ ନ୍ୟୁନ ହୋଇଥାଏ, ପତିତ ହୋଇଥାଏ। କାରଣ ମହାପ୍ରଭୁ ଯୁଗ ଯୁଗେ ପତିତ ପାବନ ବାନା ଉଡ଼େଇଥାନ୍ତି ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ। ଯେ ନିଜକୁ ଅହମିକା, ଲୋଭ, ମୋହ ଠାରୁ ଦୂରରେ ରଖି ମହାପ୍ରଭୁଙ୍କ ନିକଟତର ହେବାକୁ ଶତଚେଷ୍ଟା କରିଥାଏ, ନିଶ୍ୱାସରେ ବିଶ୍ୱାସରେ ମହାପ୍ରଭୁଙ୍କୁ ହିଁ ନେଇଥାଏ, ସେ ହିଁ ପ୍ରାପ୍ତି ହୁଏ ମହାପ୍ରଭୁଙ୍କର ସାନ୍ନିଧ୍ୟ। ଅନେକ ଭକ୍ତ ମଧ୍ୟ ସାନ୍ନିଧ୍ୟ ପ୍ରାପ୍ତି ହେଇଛନ୍ତି ମହାପ୍ରଭୁଙ୍କ ଅନୁଭବ କରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ?
ପ୍ରବୀର କୁମାର ପ୍ରଧାନ, କୁଜଙ୍ଗ, ଜଗତସିଂହପୁର ଆସିଛୁ।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆଜି ଶ୍ରୀକ୍ଷେତ୍ରକୁ ଆସି ଦର୍ଶନର ଅଭିଳାଷ କାହିଁକି ପ୍ରଥମେ ଆପଣଙ୍କର ଆସିଲା?
ନାଇଁ, ମହାପ୍ରଭୁ ତ କୋଟି ହୃଦୟର ଆରାଧ୍ୟ ଦେବତା। ତେଣୁ ତାଙ୍କ ପାଇଁ ମୋର କାହିଁକି, ଏ ସବୁ ଲୋକମାନଙ୍କର ଆପଣ ଦେଖନ୍ତୁ ଆସୁଛନ୍ତି। ମୁଁ ବି ପ୍ରାୟ ପ୍ରତି 2 ମାସ 3 ମାସରେ ସବୁବେଳେ ଆସେ। ତ ଏମିତି ହଠାତ୍ କିନା ମନେ ହେଲା ଯେ ନାଇଁ, ଜଗନ୍ନାଥ କେମିତି କ'ଣ, ମାନେ ବାହାରିକିରି ବି ଆସିପାରୁନୁ, କିନ୍ତୁ କିଛି ବି ପ୍ଲାନିଂ ନଥାଏ, ହଠାତ୍ କିନା ମନ ହୁଏ କାହିଁ ପଳେଇ ଆସୁ। ତେଣୁ ଆସି ବୁଲିଗଲେ ଟିକେ ଭଲ ଲାଗେ, କାହିଁକିନା ଆଉ ତ କିଛି ନାହିଁ ନା, ଇଏ ତ ମିଛ ମାୟା ସଂସାର, ଏଠି କେହି ନୁହଁ କାହାର, କେବଳ ଏକୁଟିଆ ହିଁ ଜଗନ୍ନାଥ। ତେଣୁ ମୋର ଯେତିକି ଦୁଃଖ ସୁଖ ଭଲ ମନ୍ଦ, ତେଣୁ ମୁଁ ସବୁବେଳେ ତ ରାତି ସକାଳ ଆରମ୍ଭ ହେଲେ ତାଙ୍କୁ ଡାକେ, ରାତି ସରି ମାନେ ହେଲେ ବି ତାଙ୍କୁ ଡାକେ, ତଥାପି ଫିର୍ ବି ଫିଜିକାଲି ତାଙ୍କୁ ଟିକେ ସାମ୍ନାସାମ୍ନି କରିବା ପାଇଁ ମନ ହୁଏ ପଳେଇ ଆସେ ବେଳେବେଳେ।
ନିଶ୍ଚିତ ଭାବରେ ଯିଏ ନିତ୍ୟ ନିରନ୍ତର ଦୂରରେ ଥାଇ ମହାପ୍ରଭୁଙ୍କୁ ମନେ ପକାଉଥାଏ, ଥରୁଟିଏ ମହାପ୍ରଭୁ ତାକୁ ମନେ ପକାନ୍ତି। ସେଇ ଥରୁଟିଏ ମନେ ପକାଇବା ମହାପ୍ରଭୁଙ୍କର ଆପଣ ଆକର୍ଷିତ ହୁଅନ୍ତି, କ୍ଷେତ୍ରକୁ ଆସିଥାନ୍ତି, ପରମବ୍ରହ୍ମଙ୍କର ଦର୍ଶନ ପ୍ରାପ୍ତି ହୋଇଥାଏ, ଆପଣଙ୍କର ଜୀବ ପରମର ମିଳନ ହୋଇଥାଏ। ସେ ମହାପ୍ରଭୁଙ୍କର ଲୀଳା। ଯେତେବେଳେ ମହାପ୍ରଭୁଙ୍କୁ ଆଜି ଆପଣ ଦର୍ଶନ କଲେ, କିଭଳି ଭାବେ ଅନୁଭବ କଲେ?
ନାଇଁ, ଆଜି ବହୁତ ଭଲ ଲାଗିଲା। ମାନେ ଭିଡ଼ ବି ଏତେ ନଥିଲା, କିଛି ନଥିଲା, ଫାଙ୍କାରେ ବି ଦେଖିଲୁ, ଟିକେ ଚାରି ଆଖିର ସାମ୍ନାସାମ୍ନି ମିଳନ ହେଲା, ତ ଭଲ ଲାଗିଲା।
ପ୍ରକୃତରେ ଭଗବାନ ଭକ୍ତକୁ ଦର୍ଶନ କରନ୍ତି ନା ଭକ୍ତ ଭଗବାନଙ୍କୁ ଦର୍ଶନ କରେ?
ଉଭୟ ଉଭୟଙ୍କୁ ଦର୍ଶନ କରନ୍ତି। ଆମେ ତାଙ୍କୁ ଦେଖିବା ସହିତ ତାଙ୍କ ଆଖିର ଆମ ଆଖିର ଯେଉଁ ମିଳନ ହେଉଛି ନା, ତେଣୁ ଇଣ୍ଟରାକ୍ସନ୍ ବୋଥ ଉଭୟଙ୍କର ରହୁଛି।
ଉଭୟ ଉଭୟଙ୍କୁ ଦେଖନ୍ତି। ପ୍ରକୃତରେ ବାସ୍ତବିକ କଥା, ଯେ କୋଉ ଭକ୍ତକୁ ପଚାରିବେ ଶ୍ରୀମନ୍ଦିରରୁ ଦର୍ଶନ କରିକି ଫେରୁଥିବ, ସେ ଗୋଟିଏ ଉତ୍ତର ଦିଏ, ମହାପ୍ରଭୁ ମୋତେ ଚାହିଁଥିଲେ। ଠାକୁର ଗୋଟିଏ, ଭକ୍ତ ଗୋଟିଏ, କିନ୍ତୁ ତାଙ୍କର ଦୃଷ୍ଟି ସମସ୍ତଙ୍କ ପ୍ରତି ରହିଥାଏ। ଯେ କି ଭକ୍ତ ବାମ ପାର୍ଶ୍ୱରେ ଥାଉ, ଦକ୍ଷିଣ ପାର୍ଶ୍ୱରେ ଥାଉ, ମଝି ଭାଗରେ ଥାଉ, ଯେଉଁଠି ଥାଉ, ମହାପ୍ରଭୁ ତାକୁ ଚାହିଁଛନ୍ତି ବୋଲି ଏଇ ଯେଉଁ ଅନୁଭବ ସେ ଜାଗ୍ରତ କରେ ତା ହୃଦୟ ଭିତରେ, ଏ ମହାପ୍ରଭୁଙ୍କର ଅଲୌକିକ ଲୀଳା ନୁହେଁ?
ନାଇଁ, ଇଏ ତ ଅଲୌକିକ ଲୀଳା ବହୁତ, ତାଙ୍କର ତ ଅଲୌକିକ ଲୀଳା। ମୁଁ ବି 2-3 ମାସ ପୂର୍ବରୁ ଆସିଥିଲି, କେତେ ଗୁଡ଼ିଏ ଜିନିଷ ବି କହିଥିଲି। ଏବେ ବି ମନେ ପଡ଼ୁଛି, ମୁଁ ଏମିତି ଯାଉଥିବି ଘରୁ ଡ୍ୟୁଟିକି ଯାଉଥିବି, ବେଳେବେଳେ ବର୍ଷା ହେଉଥିବ କି ଇଏ ହେଉଥିବ, ଯଦି ବର୍ଷାଟା କାହିଁ ଛାଡ଼ୁନି, ମୁଁ କେମିତି କ'ଣ ଯିବି, ରେନିକୋଟ୍ ପିନ୍ଧିଲେ ବି ତ ଇଏ ହେବ। ତଥାପି କିନ୍ତୁ ସାଙ୍ଗେ କିଛି ବାଟ ଗଲା ପରେ ପୁଣି ସେ ନର୍ମାଲ୍ ହେଇଯାଏ। କି ଫେରିଲା ବେଳେ କି ଗୋଟେ ଯେତେ ବଡ଼ ବିପଦ ଆସିଥାଉ କି ଆସିଥାଉ, ମୋର ତ କହିବାକୁ ଗଲେ ଚାରିପଟେ ଶତ୍ରୁ, ମାନେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ମୁଁ ରହୁଛି, କିନ୍ତୁ କେବଳ ସେ ହିଁ ମୋତେ ପ୍ରତି ମୁମେଣ୍ଟରେ, ମୁଁ ଗାଡ଼ି ଚଲାଉଥିଲେ ବି ତାଙ୍କୁ ଟିକେ ମନେ ପକାଇ ଦିଏ ଯେତେବେଳେ ମୋତେ ଟାଇମ୍ ମିଳିଲା। ସେମିତି ତାଙ୍କ ପାଇଁ ମୁଁ ନା ଠାକୁର ତାଙ୍କୁ ସ୍ପେଶିଆଲି ପୂଜେ, ନା ତାଙ୍କୁ ସେମିତି ସ୍ପେଶିଆଲି ମନ୍ଦିରକୁ ଯାଏ। ମୋର ଯେତେବେଳେ ମନେ ପଡ଼ିଲା, ସେ ଖାଇଲା ବେଳକୁ, ଶୋଇଲା ବେଳକୁ, ଗାଡ଼ି ଚଲାଇଲା ବେଳକୁ, ମୁଁ ଅଫିସରେ ଥାଇକି ଯେଉଁଠି ବି ହଉ, ଟିକେ କାହିଁକି ଏମିତି ସାମ୍ନାସାମ୍ନି ମନେ ପଡ଼ିଯାଏ, ଟିକେ ମନେ ପକାଇ ଦିଏ। ଆଉ ଯେତେବେଳେ ମନେ ପକାଇ ଦିଏ, ମୋର ଯେକୌଣସି ପ୍ରୋବ୍ଲେମ୍ ଥାଉ ବି, ଯାହା ବି ଥାଉ, ସେ ମୋତେ ସବୁ ଜିନିଷରୁ ସେଭ୍ କରିକିରି ଆଜି ଯାଏ ଯଦି ମୁଁ ବଞ୍ଚିଛି, ତାଙ୍କ ପାଇଁ ବଞ୍ଚିଛି। ଆଉ ଯେତେ ଦିନ ବି ସେ ଚାହିଁଥିବେ ମୁଁ ବଞ୍ଚିଥିବି। ତେଣୁ ତାଙ୍କ ବିନା ତ ଆଉ କିଛି ନାହିଁ ନା, ଅଲଗା କିଛି ନାହିଁ। ବହୁତ ଜିନିଷରୁ ସେ ବହୁତ ସେଭ୍ କରିଛନ୍ତି। ତେଣୁ ତାଙ୍କୁ କେବେ ଛାଡ଼ିକି କ'ଣ ରହିହେବ? କେବେ ତ କେହି ତ ରହିପାରିବେନି, ମୁଁ କ'ଣ ରହିବି? ସମଗ୍ର ଓଡ଼ିଶାବାସୀ କୁହନ୍ତୁ ବା ବିଶ୍ୱ ବି କୁହନ୍ତୁ, ସମସ୍ତେ ତାଙ୍କ ମାୟାରେ। ବିଶ୍ୱ ନିୟନ୍ତା ସେ ବଡ଼ ଠାକୁର ନା।
ତାଙ୍କ ମାୟାରେ ସଂସାର, ସଂସାର ମାୟାରେ ଆମେ। ନିଶ୍ଚିତ ଭାବରେ ସଂସାର ମାୟା ଯେତେବେଳେ ଆମକୁ ସ୍ପର୍ଶ କରିଥାଏ, ଆମେ ପରମାତ୍ମାଙ୍କର ମାୟାରୁ ଟିକିଏ ଦୂରେଇ ଦେଇଥାଉ। ଆଉ ଯେତେବେଳେ ଆପଣଙ୍କ ପରି କର୍ମରେ ହେଉ, ଧର୍ମରେ ହେଉ, ବାସ୍ତବିକ ଯେଉଁ ପ୍ରକୃତ ସମୟ ନଥାଏ ଭଗବାନଙ୍କ ପାଇଁ, ଯେଉଁ ମୁହୂର୍ତ୍ତରେ ଭଗବାନ ମନେ ପକାଇଲେ ସେ ହିଁ ଆମମାନଙ୍କର ମାନେ ଈଶ୍ୱର, ସିଏ ହିଁ ମନେ ପକାନ୍ତି ଆମକୁ। ଯେଉଁ ମୁହୂର୍ତ୍ତରେ ଆପଣଙ୍କର ମନେ ପଡ଼େ ମହାପ୍ରଭୁଙ୍କର, ସେଇ ମୁହୂର୍ତ୍ତରେ ଆପଣଙ୍କ କଥା ମନେ ପଡ଼େ। ଯେମିତି ବାସ୍ତବିକ ମଣିଷ ଆମେ ଚିନ୍ତା କରୁଥିବା, ମୁଁ ଆପଣଙ୍କ କଥା ଚିନ୍ତା କରୁଥିବି, ଆପଣ ମୋ କଥା ଚିନ୍ତା କରୁଥିବେ, ସାକ୍ଷାତ ହୋଇଗଲେ ଯାହା ହୁଏ, ଇଏ ମଣିଷ ପରି ଲୀଳା କରୁଛନ୍ତି। ପ୍ରତି ମଣିଷକୁ ସେ ଅନ୍ତର ଭିତରେ ମନେ ପକାନ୍ତି। ଏହା ଆପଣ ଅନୁଭବ କରିଛନ୍ତି?
ଆଜ୍ଞା, ବହୁତ ଅନୁଭବ କରିଛି। ମାନେ ଏମିତି ହଠାତ୍ କିନା ବସିଥିବି, ଯଦି କ'ଣ ହେଲା କିଛି ନଥିବ, ସାଙ୍ଗେ ସାଙ୍ଗେ କାହିଁକି ଆସିବେ ଜଗନ୍ନାଥ। ମୁଁ ତ ମୋର ଘର ଭିତରେ ଦେଖନ୍ତୁ, ମୁଁ ବି ମୋର ଚାରିପାଖରେ ସେଇ ଜଗନ୍ନାଥଙ୍କର ଫଟୋ ଗୁଡ଼ା ବି ରଖିଥାଏ। ମୁଁ ବହୁତ ଜଗନ୍ନାଥଙ୍କ ଫଟୋ ବି 500ରୁ 1000 ହେବ ଡିଷ୍ଟ୍ରିବ୍ୟୁଟ୍ କରିଛି ଲୋକଙ୍କୁ, ମାନେ ଲାମିନେସନ୍ କରିକି ଦେଇଛି। ତେଣୁ ମୋର ଏମିତି ମନେ ପଡ଼ିଲେ ମୋ ପକେଟରେ କ'ଣ, ଗାଡ଼ିରେ କ'ଣ, ଚାବି ରିଙ୍ଗ ଯେଉଁ ଯେକୌଣସି ଜାଗାରେ ଥିବ, ମୁଁ ଟିକେ ତାଙ୍କୁ ମନେ ପକାଇ ଦିଏ। ଟିକେ ଖୁସି ଲାଗେ। ଯେତିକି ମୋର ଟେନସନ୍ ଥାଏ, ଯେତିକି ଯାହା ଥାଏ, ଟିକେ ରିଲାକ୍ସ ହେଇଯାଏ। କାରଣ ମୁଁ ଜାଣିଛି ମୁଁ ତ କିଛି ଆଣିନି, କିଛି ବି ନେଇକି ଯିବିନି, ସବୁ ତାଙ୍କରି ଦାନ। ତେଣୁ ମୁଁ ଆଉ ଏ ମିଛ ମାୟା ଭିତରେ କାହିଁକି ଏତେ ଟେନସନ୍? ତଥାପି ସେ ଟିକେ କଷ୍ଟ ତ ହେବ ମଣିଷକୁ ନା ପ୍ରୋବ୍ଲେମ୍ ଆସିଲେ, ତଥାପି ତାଙ୍କ ଟିକେ ମନେ ପଡ଼ିଗଲେ ସେଭ୍ ହେଇଯାଏ, କିଛି ନାହିଁ, ପୁଣି ଆଗକୁ ଚାଲେ। ତେଣୁ ତାଙ୍କ ହାତରେ ତ ସବୁ ଅଛି। ସେ ଯେତେବେଳେ ଟାଣିବେ ଆମେ ଟାଣି ହେଇଯିବୁ, ସେ ଯେତେବେଳେ ଯେତେ ଛାଡ଼ିବେ, ସବୁ ତାଙ୍କ ମାନେ ସବୁ ରିମୋଟ୍ ତାଙ୍କ ହାତରେ, ଆମେ କେବଳ ନିମିତ୍ତ ମାତ୍ର।
ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ମହାପ୍ରଭୁ ଦୌଡ଼ି ରଖିଛନ୍ତି, ସେ ଯୁଆଡ଼େ ନିୟନ୍ତ୍ରଣ କରୁଛନ୍ତି ତାଙ୍କର ସଂସାରକୁ। ଆମେ ସଂସାର ଭିତରେ ରହିଛେ, ନିୟନ୍ତ୍ରିତ ହେଉଛେ। ଆପଣଙ୍କର ଅନୁଭବ ନିଶ୍ଚିତ ଭାବରେ ଆଜି ଭକ୍ତବନ୍ଧୁମାନେ ଶୁଣୁଥିବେ, ଜାଣୁଥିବେ ମହାପ୍ରଭୁଙ୍କର କେତେ ଭକ୍ତ ପ୍ରତି ଦୟାବନ୍ତ, କୃପାବନ୍ତ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦୁଇଟି ପୁସ୍ତକ ଆମ ଟିଭି ଚ୍ୟାନେଲ ତରଫରୁ ପ୍ରଦାନ କରିବି। ଆଉ କ'ଣ କହୁଥିଲେ?
ଗୋଟେ ମିନିଟ୍ ଟିକେ ଟାଇମ୍ ଯଦି, ଦି ଧାଡ଼ି ଲେଖିକି ଆଣିଛି ଜଷ୍ଟ 5 ମିନିଟ୍ ପୂର୍ବରୁ, ଟିକେ ଯଦି ଅନୁମତି ଦେବେ ତ ପଢ଼ିପାରିବି।
ଠିକ୍ ଅଛି, ପଢ଼ନ୍ତୁ।
ଜୟ ଜଗନ୍ନାଥ ଟିଭି ଅତି ପ୍ରିୟ ଆମର, ବ୍ରହ୍ମ ମୁହୂର୍ତ୍ତରୁ ରାତ୍ରି ଯାଏ କରେ ଜଗନ୍ନାଥଙ୍କ ମହିମା ପ୍ରଚାର। ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ମୋର। ଜୟ ଜଗନ୍ନାଥ ଟିଭି ମହିମା କରେ ପ୍ରଚାର, ପହଞ୍ଚାଏ ଘରେ ଘରେ ଆମ୍ଭର। ସୀତାରାମ ସାର୍, ନମିତା ମ୍ୟାଡ଼ାମଙ୍କ ସୁନ୍ଦର ଏ ପରିକଳ୍ପନା, ଓଡ଼ିଆ ଜାତିର ମାନ, ଜଗନ୍ନାଥଙ୍କ ସମ୍ମାନ, ଅତି ସୁନ୍ଦର ତାଙ୍କର ଏ ଉଚ୍ଚ ଭାବନା। ସାର୍ ମ୍ୟାଡ଼ାମଙ୍କର ହେଉ ଉନ୍ନତି, ବିଶ୍ୱ ନିୟନ୍ତାଙ୍କ ମହିମା ହେଉ ପ୍ରଚାର। ଜୟ ଜଗନ୍ନାଥ ଟିଭି ଲୋକଙ୍କୁ କରୁଛି ନିଜର, ଏତିକି ଗୁହାରି ଆଜି ଜଗନ୍ନାଥଙ୍କୁ ମୋର। ଦିବସ ଆରମ୍ଭେ ସ୍ମରେ ଜଗନ୍ନାଥ, ସେଜକୁ ଗଲେ ତାଙ୍କ ପାଦେ ପ୍ରଣିପାତ। ତୁମ୍ଭ ପୟରେ ମନ ମୋ ଅନବରତ, ତୁମ୍ଭରି ମହିମାରେ ହୁଏ ଦିବାରାତ୍ର। ଜୟ ଜଗନ୍ନାଥ।
ସୁନ୍ଦର ଲେଖା ମଧ୍ୟ ଜୟ ଜଗନ୍ନାଥ ଟିଭି ପାଇଁ ରହିଛି, ଆମ ପରିବାର ପାଇଁ ରହିଛି ଏବଂ ସୀତାରାମ ସାର୍ଙ୍କ ପାଇଁ, ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ପାଇଁ ରହିଛି। ଏ ଭାବନା ନିଶ୍ଚିତ ଭାବରେ ଆମେ କେବେ ଭୁଲିବୁନି, ଆପଣଙ୍କୁ ବି ଭୁଲିବୁନି। ଆମର ଏମିତି ଜଣେ ପ୍ରିୟ ଭକ୍ତ ଆସିଥିଲେ, ଜଗନ୍ନାଥ ସଂସ୍କୃତିକି ଭଲ ପାଇ ଆମର ଚ୍ୟାନେଲକୁ ଭଲ ପାଇଛନ୍ତି। ନିଶ୍ଚିତ ଭାବରେ ଦୁଇଟି ପୁସ୍ତକ ଆମେ ପ୍ରଦାନ କରିବୁ। ଯେହେତୁ ଜଗନ୍ନାଥଙ୍କର ପ୍ରିୟ ଫଟୋ ପ୍ରତିମା ସେ ରହିଛି, ଆପଣ ଏହାକୁ ରଖିଥିବେ। ଜଗନ୍ନାଥଙ୍କ ସହିତ ସେମିତି ଭାବସୂତ୍ରରେ ବାନ୍ଧି ହୋଇ ରହିଥାନ୍ତୁ, ଜୀବନର ଉନ୍ନତି ସ୍ୱାଦର ନିଶ୍ଚିତ ଚାଖନ୍ତୁ। ଜୟ ଜଗନ୍ନାଥ। ଭଗବାନ ଯେତେବେଳେ କୃପା କରିଥାନ୍ତି, କୃପାର ସାଗର ହୋଇ କୃପା କରିଥାନ୍ତି। ଯେତେବେଳେ କୃପାବନ୍ତ ସିଏ, ପ୍ରତ୍ୟେକ ପ୍ରାଣୀକୁ ସେ କୃପା କରିଥାନ୍ତି। ଏମିତି ନାହିଁ ଯେ ଖାଲି ମଣିଷକୁ ସେ ଦୟା କରନ୍ତି, କାରଣ ସଂସାରର ଯେତିକି ଦୃଶ୍ୟମାନ ଜୀବ, କୀଟ ପତଙ୍ଗ ରହିଛନ୍ତି, ପାହାଡ଼ ପର୍ବତ ଝରଣାଠୁ ଆରମ୍ଭ କରି ଚାରୁଲତା ବୃକ୍ଷ ପର୍ଯ୍ୟନ୍ତ ସବୁ ମହାପ୍ରଭୁଙ୍କର ସୃଷ୍ଟି। ତେଣୁ ମହାପ୍ରଭୁ ସୃଷ୍ଟିର ଚିନ୍ତା ସର୍ଜନା କରିବା ପୂର୍ବରୁ ପାଳନ ଲାଳନର ଚିନ୍ତା ମଧ୍ୟ ମହାପ୍ରଭୁ କରିଥିଲେ। ପ୍ରଥମେ ସୃଷ୍ଟି ସର୍ଜନା ଚିନ୍ତା କଲେ, ସୃଷ୍ଟି ବଞ୍ଚିବ କେମିତି ବହୁ ପୂର୍ବରୁ ସେ ଚିନ୍ତା କରିଥିଲେ। ତେଣୁ ସୃଷ୍ଟିକି ବଞ୍ଚେଇବାର ଦାୟିତ୍ୱ ମହାପ୍ରଭୁ ଜଗନ୍ନାଥଙ୍କର। ନିଶ୍ଚିତ ଭାବେ ଏ ଦାୟିତ୍ୱ ଯିଏ ନେଇଛନ୍ତି ଆଉ ଏ ଦାୟିତ୍ୱ ସିଏ ନେଇଛନ୍ତି ବୋଲି ଯିଏ ବୁଝିଛି, ସେ ଜଗନ୍ନାଥଙ୍କୁ ପାଇଯାଇଛି, ପ୍ରାପ୍ତି ହେଇଯାଇଛି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଦେବଶ୍ରୀ ପ୍ରଧାନ।
କେଉଁଠୁ ଆସିଛନ୍ତି?
କୁଜଙ୍ଗରୁ ଆସିଛି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଆଗମନ, ପ୍ରଥମ ଆସିଲେ ନା ଆଗରୁ ଆସିଲେ?
ନା, ମୁଁ ବହୁତ ଅନେକ ଥର ଆସିଛି, ଦର୍ଶନ ପାଇଛି। ଏବେ ରିସେଣ୍ଟ ଡିସେମ୍ବର ମାସରେ ଆସିଥିଲି। ପ୍ରଭୁଙ୍କ ଲୀଳା ତ ଲାଗିଛି, ମାନେ ଆଖି ଖୋଲିଲେ ସେ, ଆଖି ବୁଜିଲେ ବି ସେ।
ଆଖି ଖୋଲିଲେ ଜଗନ୍ନାଥ, ଆଖି ବନ୍ଦ କଲେ ଜଗନ୍ନାଥ। ନିଶ୍ଚିତ ଭାବେ ଆଖି ବନ୍ଦ କଲେ ସମସ୍ତେ ଦେଖିପାରନ୍ତି ନାହିଁ, ଆପଣ କିନ୍ତୁ ଦେଖୁଛନ୍ତି। କିଭଳି ଭାବରେ ଦେଖୁଛନ୍ତି?
ମୋ ମନର ମନ୍ଦିରରେ ତ ମୁଁ ତାଙ୍କୁ ଦେଖୁଛି। ଆଉ ଯେତେ ବି ମାନେ ମୁଁ କାମ କରୁଥାଏ, ଯାହା କରୁଥାଏ, ଯେତେବେଳେ ବି ମନେ ପଡ଼େ ତାଙ୍କରି ଭଜନ ଗାଇଦିଏ, ଆଖି ବୁଜିଦେଲେ ତାଙ୍କରି କଥା ଭାବିଦିଏ, ମନରେ ଯାହା ବି ଦୁଃଖ ଥାଏ ସବୁ ପଳେଇଯାଏ। ତାଙ୍କ କଥା ଭାବିଦେଲେ ସବୁ ସରିଯାଏ।
ପ୍ରକୃତରେ କ'ଣ ତାଙ୍କ ନାମ ଏମିତି ରହିଛି, ତାଙ୍କ ନାମ ଧରିବା କ୍ଷଣି, ତାଙ୍କ ନାମ ଉଚ୍ଚାରଣ କ୍ଷଣି ସବୁ ଦୁଃଖ ପଳାଏ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ତାଙ୍କ ନାମରେ ଯେଉଁ ରସ ଅଛି, ଯାହା ଅଛି, ସେଇଟା ଯିଏ ହୃଦୟରେ ଯିଏ ଭାବିଛି ସେ ହିଁ ଜାଣିଛି। ଆଉ ସେଇଟା ମାନେ ବର୍ଣ୍ଣନା କରିହେବନି, ସେଇଟା କେବଳ ଅନୁଭବର କଥା।
ହରିନାମେ କିରସ ଅଛି, ପାନ କଲା ଲୋକ ସିନା ବୁଝିଛି। ନିଶ୍ଚିତ ଭାବରେ ସେ ହରିଙ୍କୁ ଯିଏ ଧରିଛି ସେ ତରିଛି। ତେଣୁ ଭବସାଗରୁ ଯେତେବେଳେ ଆମେ ଉଦ୍ଧାର ପାଇବା, ଏ ଭବସାଗରୁ ଯେତେବେଳେ ଆମେ ରହିବାକୁ ଚାହିଁବା, ନିଶ୍ଚିତ ଭାବରେ ଭାବଗ୍ରାହୀଙ୍କର କୃପା ଆବଶ୍ୟକତା ହୋଇଥାଏ। ଆପଣ ଭାବଗ୍ରାହୀଙ୍କୁ କେତେ ବିଶ୍ୱାସରେ ରଖିଛନ୍ତି?
ନାଇଁ, ବିଶ୍ୱାସ ମାନେ ମୋ ନିଜକୁ ଛାଡ଼ିଦେଇ ପ୍ରଭୁଙ୍କୁ ବିଶ୍ୱାସ। ମାନେ ମୋର ମାନେ କୌଣସି ଜିନିଷରେ ନାହିଁ, ପ୍ରଭୁ ଅଛନ୍ତି ଯଦି ଆଜି ମୁଁ ଏଠି ଠିଆ ହେଇଛି, ପ୍ରଭୁ ମୋର ଅଛନ୍ତି ଯଦି ମୁଁ ଚାଲୁଛି, ମୁଁ ସବୁ କିଛି କରୁଛି, ମୁଁ କେବଳ ମୋ ପ୍ରଭୁଙ୍କ ପାଇଁ ବିଶ୍ୱାସ। ମାନେ ମୋ ନିଜଠୁ ଅଧିକ ବିଶ୍ୱାସ ପ୍ରଭୁଙ୍କ ଉପରେ, ପ୍ରଭୁଙ୍କ ପାଇଁ ମୁଁ ଅଛି।
ପ୍ରଭୁଙ୍କ ପ୍ରତି ଏତେ ଆତ୍ମୀୟତା କେବେଠୁ ଆସିଲା?
ସେଇଟା ତ ମୁଁ ଛୋଟବେଳୁ, ମାନେ ଯେତେବେଳେ ଛୋଟ ଥିଲି ସେବେଠୁ ଆମ ଘରେ ବାପା ବହୁତ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ମୋ ବାପା ପ୍ରତି କାର୍ତ୍ତିକ ମାସରେ ଆସନ୍ତି ସାଇକେଲ ନେଇକିରି, ଆମର ଝଙ୍କଡ଼ ଆମ ଘର, ଝଙ୍କଡ଼ରୁ ଆସନ୍ତି ମା ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ। 8 ଦିନ ଲେଖା ରୁହନ୍ତି। ସେବେଠୁ ତ ବାପା ଆସିଲା କ୍ଷଣି ବାପା କେତେବେଳେ ଆସିବେ, ପହଞ୍ଚିବେ, ଭୋଗ ଆଣିଥିବେ, ଅବଢ଼ା ଆଣିଥିବେ, ଖଜା ଆଣିଥିବେ, ଖାଇବୁ। ସେବେଠୁ ପ୍ରଭୁଙ୍କ ପାଇଁ ତ ପୁରା ମାନେ ଫଟୋ ବାପା ଆଣିଥିବେ ମୋର। ମାନେ ମୁଁ କହୁଛି 2004 ମସିହା କଥା, ଦଶମ ପରୀକ୍ଷା ମୋର ଥାଏ, ବାପା ଗୋଟେ ଫଟୋ ଦେଇଥିଲେ। ସେ ଫଟୋ ମୋ ଖାତାର ମାନେ ଖାତା ବହି ଦଶମ ସରିଗଲା, ମୁଁ ଏବେ ବି ମୋ ଘରେ ବି ସେ ଫଟୋ ଅଛି, ପ୍ରଭୁଙ୍କର ସେଇ ଫଟୋ ମୋର ଅଛି। ସେଇ ଫଟୋକୁ ମାନେ ଯେତେ ବି ଖାତା ଖୋଲେ, ମୋର ପୁରୁଣା ଖାତା ସବୁ ଦେଖେ, ପ୍ରଭୁଙ୍କର ସେଇ ଫଟୋ ସବୁ ଅଛି।
ପରମବ୍ରହ୍ମଙ୍କର ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ପ୍ରତିମା ଆପଣ ଦେଖନ୍ତି, ସେତେବେଳେ ଭାବରେ ବିମୋହିତ ହୁଅନ୍ତି। ଆଜି ଚିତ୍ର ପ୍ରତିମା ନାହିଁ, ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କଲେ, ସେଇ ଭାବନା ଆସିଲା?
ସେଇ ଭାବନା ସବୁବେଳେ ହିଁ ରହିବ। ପ୍ରଭୁଙ୍କୁ ସାମ୍ନାରେ ଦେଖେ, ମନ ମନ୍ଦିରରେ ଦେଖେ, ଯେବେ ଦେଖେ ପ୍ରଭୁଙ୍କ ପ୍ରତି ଯାହା ମୋ ମାନେ ଜନ୍ମରୁ ରହିଆସି ମଲା ଯାଇ ବି ସେଇ ଭାବନା, ସେଇ ଚିନ୍ତା, ସେଇ ସବୁ ରହିବ। ବା କହିଲି ସିଏ ଅଛନ୍ତି ବୋଲି ଆଜି ମୁଁ ଏଠି ଅଛି। ତାଙ୍କ ପାଇଁ ମୋ ସବୁ କିଛି, ତାଙ୍କ ପାଇଁ ଯାହା କିଛି ପାଇଛି କେବଳ ତାଙ୍କରି ପାଇଁ ହିଁ ପାଇଛି।
ମହାପ୍ରଭୁ କେବେ ନିରାଶ୍ରୟ କରିଛନ୍ତି ଆପଣଙ୍କୁ?
ନା ନା, କେବେ ନିରାଶ୍ରୟ କରିନାହାନ୍ତି ମୋତେ। ଯାହା ଯେବେ ମାଗିଛି ଡେରି ହଉ ପଛେ ଦେଇଛନ୍ତି, କଷ୍ଟ ଦିଅନ୍ତୁ ପଛେ ସେ ତାକୁ ମାନେ ଦେଇଛନ୍ତି। ସବୁ କଷ୍ଟକୁ ସେ ନିବାରଣ କରିନିଅନ୍ତି। ସମୟ ଲାଗେ, ସବୁ ଜିନିଷରେ ସମୟ ଲାଗେ। ତ ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଜିନିଷ ଚାହୁଁଛି ତ ମୁଁ କେବେ ପାଇପାରିବିନି। ସବୁ ଜିନିଷ ପାଇଁ ସମୟ ଲାଗେ। ସମୟ ଲାଗୁ ପଛେ କିନ୍ତୁ ମନ ମୁତାବକ ଜିନିଷ ହିଁ ଦିଅନ୍ତି।
ଏ ବିଶ୍ୱାସ ଆପଣଙ୍କର ଯେତେବେଳେ ବାନ୍ଧିଛନ୍ତି ବିଶ୍ୱାସର ଠାକୁର ଜଗନ୍ନାଥଙ୍କ ପାଖରେ, ସେ ବିଶ୍ୱାସ ଥାଉ। ଏମିତି ମହାପ୍ରଭୁଙ୍କ କଥା ଆଖି ବନ୍ଦ କଲେ ମହାପ୍ରଭୁଙ୍କୁ ଦେଖନ୍ତୁ, ଆଖି ଖୋଲିଲେ ମଧ୍ୟ ମହାପ୍ରଭୁଙ୍କୁ ଦେଖନ୍ତୁ। ଏ ଭାବ ରହିବା ଦ୍ୱାରା ପ୍ରଭୁ କୃପା, ପ୍ରଭୁଙ୍କର ସାନ୍ନିଧ୍ୟ ନିଶ୍ଚିତ ପ୍ରାପ୍ତି ହେବେ। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବୁ, ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ସେଇ ଭାବ ମହାପ୍ରଭୁଙ୍କ ସହିତ ଅତୁଟ ରଖିଥାନ୍ତୁ। ଜୟ ଜଗନ୍ନାଥ। ଅତୁଟ ସମ୍ପର୍କ ଭକ୍ତ ପ୍ରଭୁଙ୍କ ସହିତ ରଖିବା ପାଇଁକି ବ୍ୟାକୁଳ ହୋଇଥାଏ।
ଭକ୍ତ ଯେତିକି ବ୍ୟାକୁଳତା ପ୍ରଦର୍ଶିତ କରିଥାଏ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ମଧ୍ୟ ସେତିକି ପ୍ରଦର୍ଶିତ କରିଥାନ୍ତି ଭକ୍ତଙ୍କ ଅନ୍ତର ଭିତରେ। କାରଣ ମହାପ୍ରଭୁଙ୍କ ଭାଷାକୁ ଭକ୍ତ ଅନ୍ତର ଭିତରେ ବୁଝିଥାଏ। ଅନ୍ତର୍ଯାମୀ କେତେବେଳେ ପରିଭାଷା କହିଥାନ୍ତି, କଥା କୁହନ୍ତି, କଥା କୁହା ଠାକୁର ମହାପ୍ରଭୁ ଜଗନ୍ନାଥ କେତେବେଳେ ଅନ୍ତର ଭିତରେ କହିଦେଇଥିବେ ସେଇ ଅନ୍ତରର କଥା। ଆଖିରେ କେତେବେଳେ କଥା କୁହନ୍ତି ତ ଅଧରରେ କେତେବେଳେ କଥା କୁହନ୍ତି, ଇସାରା ଦିଅନ୍ତି ଭକ୍ତକୁ ନିୟନ୍ତ୍ରିତ କରିବା ପାଇଁ। ଏମିତି ଅନେକ ଠାର ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଠାରୁ ପାଇଯାଇଥାଏ। କେହି କେହି ମାନସିକ ସ୍ତରରେ ବୁଝିଯାଆନ୍ତି ମହାପ୍ରଭୁ କ'ଣ କହୁଛନ୍ତି। ପ୍ରକୃତରେ ମହାପ୍ରଭୁଙ୍କୁ ଯିଏ ଚିହ୍ନିଛି, ଦୁଃଖରେ ଥିଲେ ବି ଦୁଃଖକୁ ଅନୁଭବ କରିନଥାଏ, ସୁଖର ପ୍ରାପ୍ତି ହୋଇଥାଏ। ସୁଖ ନଥିଲେ ମଧ୍ୟ, ଦୁଃଖ ଥିଲେ ମଧ୍ୟ ଦୁଃଖ ସୁଖର ଅନୁଭବ ଦେଇଥାଏ। ଦୁଃଖ ଦୁଃଖ ବାଟରେ ଯାଇଥାଏ, ଭକ୍ତ କିନ୍ତୁ ସେମିତି ଶୀତଳ ଚନ୍ଦନର ଶୀତଳତା ପରି ଅନୁଭବ କରେ ଦୁଃଖର କଷ୍ଟକୁ ସୁଖ ଭଳି। ତେବେ ଆସନ୍ତୁ, ଭକ୍ତମାନେ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ବ୍ରଜକିଶୋର ଧଳ, ଯାଜପୁର ରୋଡ଼ ଗାୟତ୍ରୀ ବିହାରରୁ ଆସିଛି।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସି?
ହଁ, ଡେରି ଟିକେ ହେଇଗଲା, ଡେରି ହେଇଗଲା, ଆସୁ ଆସୁ ଟିକେ ଡେରି ହେଲା। ଏବେ ଦର୍ଶନ କରିକି ଆସିଲୁ ଠାକୁରଙ୍କୁ।
ଠାକୁରଙ୍କ ପାଖରେ ଦର୍ଶନର ଅଭିଳାଷ ରଖିଲେ ବିଳମ୍ବ ଏବଂ ସହଳ ୟାକୁ ଧରାଯାଏ ନାହିଁ। ମହାପ୍ରଭୁ ଯେତେବେଳେ ନିର୍ଦ୍ଧାରିତ କରିଛନ୍ତି ଆପଣଙ୍କର ଦର୍ଶନର ସମୟ, ସେଇ ସମୟରେ ହିଁ ଆପଣ ଦର୍ଶନ କରିବେ।
ହଁ ସାର୍, ସେ କରିଛୁ। ଏବେ ବି ଆସିଥିଲୁ, ଡେରି କରିକି ଆସିଲୁ, ଟିକେ ଡେରି ହେଇଗଲା। ଆଉ ନଡ଼ିଆଟା ଘରୁ ପାଖରୁ ଧରିକି ଆସିଥିଲୁ। ତାଙ୍କ ଯୋଗ ଏମିତି ଯେ ଭିତରେ ଯାଇକି ମୁଁ ଦେଲି। ପ୍ରଭୁଙ୍କର କି ଦୟା! ଆଉ ପିଲାବେଳରୁ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ପୁରା ଛୁଆ ଦିନରୁ ପୁରା ପ୍ରଭୁଙ୍କୁ ଡାକେ ସବୁବେଳେ। ହଁ, ପ୍ରଭୁ ସବୁବେଳେ ଭଲରେ ମୋତେ ରଖିଛନ୍ତି।
ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଭଲରେ ରଖିବେ, ପ୍ରଭୁଙ୍କୁ ନ ଡାକିଲେ ପ୍ରଭୁ ଭଲରେ ରଖିବେ?
ହଁ, ରଖିବେ, ରଖିବେ। ସମସ୍ତଙ୍କ ପାଇଁ ସେ ସମାନ, ଆମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ।
ସର୍ବବ୍ୟାପୀ, ସର୍ବତ୍ର ବିଦ୍ୟମାନ ମହାପ୍ରଭୁ ସୃଷ୍ଟି ତାଙ୍କର। ତେଣୁ ଆଜି ଯେତେବେଳେ ଦର୍ଶନ କଲେ, ଆପଣଙ୍କ ନଡ଼ିଆ, ଘରୁ ଆଣିଥିବା ନଡ଼ିଆଟି ମହାପ୍ରଭୁ ଭିତରକୁ ନେଇଗଲେ, ସେ ଅନୁଭବ କେମିତି ହେଲା?
ବହୁତ ଅନୁଭବ, ବହୁତ ଅନୁଭବ କଲି।
ଖୁସି ଲାଗିଲା ଆପଣଙ୍କୁ?
ବହୁତ ଖୁସି, ବହୁତ ଖୁସି ହେଲି।
ଖାଲି ଜଗନ୍ନାଥଙ୍କ ମନ୍ଦିର ବୁଲିଲେ ନା ଅନ୍ୟାନ୍ୟ ଦେବଦେବୀ?
ମନ୍ଦିର ବୁଲିକି ଜଗନ୍ନାଥଙ୍କୁ ଦର୍ଶନ କଲୁ, ସେପଟେ ସବୁ ମନ୍ଦିର ବୁଲିକି ଏଠିକି ଆସିଲୁ। ମୁଁ ଟିକେ ଦେଖିବା, ଠାକୁରଙ୍କ ଦୟା ଯଦି ଥିବ, ପୁଣି ଆଜି ଟିକେ ଭାଇଙ୍କ ପାଖରେ କହିକି ଯିବି। ଯୋଗକୁ ହେଲା।
ଘରୁ ଚିନ୍ତା କରିଥିଲେ ଜୟ ଜଗନ୍ନାଥ ଟିଭିରେ ଟିକେ?
କେତେ ଦିନ ହେଲା ଭାବୁଛି, 2 ବର୍ଷ ହେଲା ଆସିନଥିଲି। ଭାବୁଛି କରୋନା ପାଇଁ ତ ଆସିପାରିଲିନି। ଆଉ 8 ଦିନ ହେଲା ଭାବୁଛି ମୁଁ ଯିବି, କେତେବେଳେ ଯିବି। ମିସେସ୍ କହିଲି ମୁଁ ଆସ ଯିବା, ବୁଲିକି ଆସିବା, ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଆସିବା। ତାଙ୍କ ଦେହ ଟିକେ ଭଲ ନଥିଲା, ପୁଣି ଆଜି ବି ଟିକେ ଭଲ ନଥିଲା। ଏଠୁ ଡେରିରେ ସେ ବାହାରିଲେ, ବାହାରିଲାଠୁ ଆମେ ଆସିଲୁ। ଆସିକି ଯାହା ପ୍ରଭୁଙ୍କର ଦର୍ଶନ କଲୁ।
ଯାହା ହଉ, ବିଳମ୍ବ ହେଲେ ମଧ୍ୟ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ସୁଯୋଗ ମହାପ୍ରଭୁ ଦେଇଛନ୍ତି। ନିଶ୍ଚିତ ଭାବେ ଏ ଅଭିଳାଷ ଥାଉ ଆପଣଙ୍କର।
5ଟା ବେଳୁ ଲାଗୁଛି ଟିଭି। ମମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲା, ତାଙ୍କୁ ବହୁତ କୋଟି କୋଟି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ସେ ଭାବ ସେମିତି ଥାଉ। ପ୍ରଭୁ ଯେତେବେଳେ ମହାପ୍ରଭୁ ଭକ୍ତକୁ ଆମନ୍ତ୍ରଣ କରିଥାନ୍ତି, କାହିଁକି ନା ଏ କ୍ଷେତ୍ରକୁ ଯିଏ ଆସିବାକୁ ଚେଷ୍ଟା କରିଥାଏ, ଯେତେ ଧନଧାନ୍ୟ ଥାଉ ମଧ୍ୟ ମହାପ୍ରଭୁଙ୍କ ଇଚ୍ଛା ନଥିଲେ ସେ ଆସିପାରିନଥାଏ। ପଇସା ପତ୍ର ନଥିବ, ଅର୍ଥ ନଥିବ, ଅର୍ଥହୀନ ହୋଇଥିବ, ଗରିବଟିଏ ହେଇଥିବ, ମହାପ୍ରଭୁ ମାର୍ଗ ବତେଇ ଦେଇଥାନ୍ତି ଯଦି ମହାପ୍ରଭୁଙ୍କ ପ୍ରତି ହୃଦୟ ଟିକେ ଥାଏ। ସବୁବେଳେ ମହାପ୍ରଭୁ ଦେଖିଥାନ୍ତି ସରଳ ହୃଦୟ, ନିର୍ମଳ ହୃଦୟ, ସରଳ ବ୍ୟକ୍ତିତ୍ୱ ଏବଂ ସରଳ ମନ। ସବୁ ସରଳତାର ମନ ଏବଂ ବିବେକକୁ, ସରଳତାର ହୃଦୟକୁ ଦେଖି ସରଳତା ହୋଇଯାଆନ୍ତି ମହାପ୍ରଭୁ। ଆଉ କାହା ପାଇଁ ଜଟିଳ ମଧ୍ୟ ହୋଇଛନ୍ତି। ଯେ ଜଟିଳତା ଭାବ ନେଇ ଆସେ, ଜଟିଳତା ଭାବ ତା ପାଇଁ ସେ ଜଟିଳତା ହୁଅନ୍ତି। ଯେ ସରଳ ହୃଦୟ ନେଇକି ଆସେ, ମହାପ୍ରଭୁ ସରଳତା ହେଇଯାଆନ୍ତି। ଅର୍ଥାତ୍ ସୂକ୍ଷ୍ମତି ସୂକ୍ଷ୍ମ ମହାପ୍ରଭୁ, ପ୍ରତ୍ୟେକ ସ୍ୱରୂପରେ ମହାପ୍ରଭୁ ଲୀଳା କରିପାରନ୍ତି।
ଏ ଲୀଳାକୁ ଭକ୍ତ ହିଁ ଅନୁଭବ କରିଥାଏ। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ମହାପ୍ରଭୁଙ୍କୁ ଯେତେବେଳେ ଆମେ ଦର୍ଶନ କରୁଛେ, ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ଆଜ୍ଞା ପୁଷ୍ପାଞ୍ଜଳି ଦଳାଇ। ମୁଁ ଆସିଛି ଯାଜପୁର ଖପୁରିଆ ପଦା ପଞ୍ଚାୟତରୁ ଆସିଛି।
ସମର୍ପିତ ଭାବ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ରହିଛି।
ପ୍ରଭୁ ଡୋରି ଲଗେଇ ନଥିଲେ, ଡୋରି ଲଗେଇଲେ ଆସିଲି।
ପ୍ରଭୁ କ'ଣ ଡୋରି ଲଗାନ୍ତି?
ଆଜ୍ଞା, ଡୋରି ଲଗାନ୍ତି ଆଜ୍ଞା। ପ୍ରଭୁ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ମାଆଙ୍କର ବାପ ଘରକୁ ଯାଇଥିଲି, ମା ଲକ୍ଷ୍ମୀଙ୍କ ବାପ ଘରକୁ ଯାଇଥିଲି, ମା ଲକ୍ଷ୍ମୀଙ୍କ ଘରକୁ ଯାଇଥିଲି। ସେଠୁ ଦର୍ଶନ କରିକି 18 ନଳା ଦର୍ଶନ କରିକି ପ୍ରଭୁଙ୍କ ଦର୍ଶନ ଆଜି ହେଲା ନାହିଁ, ସକାଳୁ ପ୍ରଭୁଙ୍କର ଦୟା ହେଲା ନାହିଁ। ପୁଣି ଏଇଖିଣା ଆସିକି ଦର୍ଶନ କରିକି ଏଠିକି ଆସିଲୁ, ଟିକେ କହିବୁ ବୋଲି ପଦେ।
ଦର୍ଶନର ଇଚ୍ଛା ଥିଲା, ଜୟ ଜଗନ୍ନାଥ ଟିଭିରେ କହିବାର ମଧ୍ୟ ଇଚ୍ଛା ଥିଲା। ଏ ଦୁଇଟି ଇଚ୍ଛା କାହିଁକି ଆପଣଙ୍କର ହେଲା?
ଆପଣ ଠାକୁରଙ୍କର ଦୟା ହେଲା, ଇଚ୍ଛା ହେଲା।
ଘରେ ଆପଣଙ୍କର ଠାକୁରଙ୍କ କଥା ମନେ ପଡ଼େ?
ଆଜ୍ଞା, ଦୈନିକ ମନେ ପଡ଼େ। ପ୍ରଭୁଙ୍କୁ ପୂଜା କରେ, ପ୍ରଭୁଙ୍କର ଭଜନ ବୋଲେ, ତାଙ୍କ ଭାଗବତ ଟିକେ ପଢ଼ିଲେ।
ଭାଗବତ ପଢ଼ିବା ଦ୍ୱାରା, ଯେତେବେଳେ ଭାଗବତ ପଢ଼ନ୍ତି କ'ଣ ଅନୁଭବ କରନ୍ତି?
ଠାକୁର ପ୍ରଭୁ ଆସିଲା ପରି ଲାଗନ୍ତି, ପାଖରେ ଥିଲା ପରି ଲାଗନ୍ତି ପ୍ରଭୁ।
ଯେତେବେଳେ ଭାଗବତ ସରିଯାଏ ପ୍ରଭୁ ଚାଲିଯାଆନ୍ତି।
ଚାଲିଯାଆନ୍ତି।
ଭାଗବତ ହେଉଛି ସ୍ୱରୂପ, ପ୍ରଭୁଙ୍କର ସ୍ୱରୂପ। ନିଜେ ଭାଗବତ ହେଉଛନ୍ତି ମହାପ୍ରଭୁ। ତେଣୁ ନିତ୍ୟ ଭାଗବତକୁ ଆପଣ ଅଧ୍ୟୟନ କରୁଛନ୍ତି, ପଢ଼ୁଛନ୍ତି, ନିଶ୍ଚିତ ଭାବରେ ପରମାନନ୍ଦ ପ୍ରାପ୍ତି ହେଉଛନ୍ତି ସଦାନନ୍ଦଙ୍କ ଠାରୁ। ଏଇଭଳି ଭାବରେ ମହାପ୍ରଭୁଙ୍କ ସହିତ ଦର୍ଶନ କରିବାକୁ ଆସିଛନ୍ତି। ଦର୍ଶନ ଆଜି କଲେ?
ଆଜ୍ଞା, ସକାଳୁ ଦର୍ଶନ ଦେଲେନି ପ୍ରଭୁ, ଏଇଖିଣା ଦର୍ଶନ ଭଲରେ କଲୁ।
ମହାପ୍ରଭୁ ସକାଳେ ଟିକେ ଆପଣ ବୋଧେ ଦର୍ଶନର ଇଚ୍ଛା ରଖିନଥିଲେ?
ଆଜ୍ଞା ଥିଲା, ଆସିକି ସେ କଳ୍ପବଟ ପାଖରେ ବସିଗଲୁ। ବସିକି ସେଇଠି ପ୍ରଭୁକୁ ଡାକିକି ଟିକେ ଭ୍ରମଣ କଲୁ, ଚାରିପଟ ଭ୍ରମଣ କରିକି ସେଇଠି ବସିକିରି ଗଲୁ। କହିଲୁ ଆସିଲେ ସନ୍ଧ୍ୟାବେଳକୁ ଦର୍ଶନ ଦେଲେନି ତ ପ୍ରଭୁ, ଚାଲ ଯିବା, ଆସିକି ସନ୍ଧ୍ୟାବେଳକୁ ଦର୍ଶନ କରିବା। ପତାକା ଲାଗି ଦେଖିଲୁ, ଦେଖିକି ଆସିକି ଦର୍ଶନ କଲୁ।
ପତାକା ଲାଗି ଦେଖିବା ଦ୍ୱାରା ମହାପ୍ରଭୁଙ୍କ କଥା ସେତେବେଳେ ମନେ ପଡ଼େ?
ଆଜ୍ଞା, ବହୁତ ମନେ ପଡ଼େ, କେମିତି ଟିକେ ଦର୍ଶନ ଦେବେ ପ୍ରଭୁ। ଆସିଲୁଣି 4 ଦିନ ହେଲା, କାଲି ପଳେଇବୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ କ'ଣ ଦେଖନ୍ତି?
ଆଜ୍ଞା ଆଣିଛୁ, ଏବେ ସେ ଆଣିଛୁ ବେଶୀ ଶାଶୁଙ୍କ ନାଗି। ଶାଶୁ ଆମର ସକାଳୁ ସନ୍ଧ୍ୟାବେଳୁ ଶୋଇ ପଡ଼ନ୍ତି, ଆଉ ଜଗନ୍ନାଥ ଟିଭି ଚାଲିଲା ଦିନରୁ ଆଉ ଶାଶୁ ଶୋଉନାହାନ୍ତି। ସେମିତି ଦେଖୁଛନ୍ତି ସେ ସବୁ ଠାକୁର ନୀତି ଆଳତୀ, ପ୍ରଭୁ ପତିତପାବନ ଆଳତୀ ସବୁ ଦେଖିକିରି ଶାଶୁ ଖାଇକି ଶୋଉଛନ୍ତି।
ଯାହା ହଉ, ସେମିତି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଥାଉ। ଶାଶୁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଦର୍ଶନର ଅଭିଳାଷ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ସମର୍ପିତ ଭାବ ପ୍ରତ୍ୟେକ ଭକ୍ତଙ୍କ ନିକଟରେ ରହିଥାଏ। ଯେଉଁ ଭକ୍ତ ସମର୍ପିତ ଭାବ ଦ୍ୱାରା ସମର୍ପଣ ଠାକୁରଙ୍କୁ ସମର୍ପି ଯାଇଥାଏ, ମହାପ୍ରଭୁ ଆଲିଙ୍ଗନ କରିଥାନ୍ତି, ଆମନ୍ତ୍ରଣ କରିଥାନ୍ତି, ପ୍ରସାରିତ କରିଥିବା ଦୁଇ ବାହୁ ଦ୍ୱାରା କୃପା ନିଶ୍ଚିତ ଭାବରେ କରିଥାନ୍ତି। ମହାପ୍ରଭୁଙ୍କର କୃପା ପାଇବା ପାଇଁ ତ ଅପେକ୍ଷା କରିଛନ୍ତି ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ଦେବତାଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଭକ୍ତ ପ୍ରାଣୀ। ପ୍ରଭୁଙ୍କର କୃପା ବିନା ବଞ୍ଚିବା କଷ୍ଟକର ହୋଇପଡ଼େ, ପ୍ରଭୁଙ୍କର ସାନ୍ନିଧ୍ୟ ବିନା ବଞ୍ଚିବା କଷ୍ଟକର ହୋଇପଡ଼େ। ତେଣୁ ପ୍ରଭୁଙ୍କୁ ନେଇ ସବୁ ବୋଲି ସ୍ୱୀକାର କରିବା ଏ ପ୍ରାଣୀର ପ୍ରଥମ କର୍ତ୍ତବ୍ୟ, ପ୍ରଥମ ଧର୍ମ। ମହାପ୍ରଭୁଙ୍କୁ ମାନିବା, ସ୍ୱୀକାର କରିବା ଭଗବାନ ବୋଲି ଜଣେ କିଏ ଅଛନ୍ତି। ପ୍ରିୟ ଭକ୍ତବନ୍ଧୁ, ଭଗବାନ ଅଛନ୍ତି କି ନାହିଁ ଆପଣ ଏହି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମରେ ଜାଣିଲେ। ଶ୍ରୀକ୍ଷେତ୍ର ମଧ୍ୟରେ ଭକ୍ତମାନଙ୍କର କଣ୍ଠରେ